କେବେ ସୁଧୁରିବ ପାରାଦୀପ-ଚଣ୍ଡିଖୋଲ ଜାତୀୟ ରାଜପଥ? ଆଉ କେତେ ଦିନ ଲାଗିବ ଧାଡ଼ି ଭଙ୍ଗା ଆଇରନ୍ ଟ୍ରକ୍ କବଳରୁ ଏହି ରାଜପଥ? କେବେ ମୁକ୍ତ ହେବ ପାରାଦୀପ ବନ୍ଦରର ପ୍ରବେଶ ପଥ? ଟ୍ରାଫିକ୍ ବ୍ୟବସ୍ଥା ସୁଧୁରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଥିଲେ ମଧ୍ୟ ଏହା ଧର୍ମକୁ ଆଖିଠାର ଭଳି ଦୃଶ୍ୟମାନ ହେଉଥିବା ଅଭିଯୋଗ ଆସୁଥିବା ବେଳେ ଏଥିପ୍ରତି ପ୍ରଶାସନ ତରଫରୁ କିଛି ଉତ୍ତର ମିଳୁନାହିଁ। ଦିନକୁ ଦିନ ପାରାଦୀପ-ଚଣ୍ଡିଖୋଲ ରାଜରାସ୍ତା ବେଆଇନ ଧାଡ଼ିଭଙ୍ଗା ଟ୍ରକ୍ କବଳରେ କବଳିତ ହୋଇ ମୃତ୍ୟୁର ମରଣଯନ୍ତା ପାଲଟିଥିବା ବେଳେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାସ୍ତା ଜାମ୍ର ଶିକାର ହୋଇ ନିକଟସ୍ଥ କେନ୍ଦ୍ରାପଡ଼ା ହେଉ କିମ୍ବା ବିଭିନ୍ନ ଅଞ୍ଚଳରୁ ପାରାଦୀପ ଶିଳ୍ପାଞ୍ଚଳକୁ ଆସୁଥିବା ଶ୍ରମିକମାନେ ନିର୍ଦ୍ଦିଷ୍ଟ ସମୟରେ ନିଜ କାର୍ଯ୍ୟସ୍ଥଳୀରେ ପହଞ୍ଚିବା ଅସମ୍ଭବ ହୋଇପଡ଼ୁଥିବା ବେଳେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରୁନାହାନ୍ତି। ଏପରିକି ରୋଗୀକୁ ନେଇ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ରାସ୍ତା ଜାମ୍ର ଶିକାର ହେଉଥିବା ବେଳେ ରୋଗୀ ଜୀବନ ସଙ୍କଟ ଦେଇ ଗତି କରୁଛି। କିନ୍ତୁ ଏଥିପ୍ରତି କାହାର ନିଘା ନାହିଁ, ଯାହାକୁ ବିରୋଧ କରି ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ରାଜରାସ୍ତାରେ ଠିଆ ହୋଇଥିବା ଟ୍ରକ୍ ଡ୍ରାଇଭରମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ପୂର୍ବରୁ ପାରାଦୀପ-ଚଣ୍ଡିଖୋଲ ରାଜରାସ୍ତାର ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ କରିବା ପାଇଁ ପାରାଦୀପର ତିନୋଟି ଟ୍ରକ୍ ମାଲିକ ସଂଘର ମିଳିତ ସମନ୍ୱୟ କମିଟି ଜେସିସି ତରଫରୁ ଗାଡ଼ି ବୁଲାଯାଇ ରାଜପଥର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପରିଚାଳନା କରାଯାଉଥିଲା, ଯାହାଫଳରେ ଟ୍ରାଫିକ୍ ଜାମ୍କୁ ନିୟନ୍ତ୍ରଣ କରାଯାଉଥିଲା। କୋଭିଡ ମହାମାରୀ କଟକଣା ଉଠିବା ପରେ ପ୍ରଶାସନ ତରଫରୁ ଟ୍ରାଫିକ୍ ପରିଚାଳନା କରାଯିବା ସହ ଜେସିସିକୁ ଟ୍ରାଫିକ୍ ପରିଚାଳନା କରାଯିବାରୁ ନିବୃତ୍ତ ରଖାଯାଇଥିଲା, ଯାହାକୁ ନେଇ ଆଜି ଏହିଭଳି ସମସ୍ୟା ସୃଷ୍ଟି ହେଉଥିବା ନେଇ ଜେସିସିର କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି। ଏପରିକି ନିର୍ଦ୍ଦିଷ୍ଟ କିଛି ଜିଲ୍ଲାର ମାଲିକମାନଙ୍କ ଗାଡ଼ି ବିନା ବାଧାରେ ଧାଡ଼ି ଭାଙ୍ଗି ଗୋଟିଏ ଦିନରେ ପାରାଦୀପ ବନ୍ଦରରେ ପହଞ୍ଚୁଥିବା ବେଳେ ଧାଡ଼ିରେ ଶୃଙ୍ଖଳିତ ଭାବରେ ଆସୁଥିବା ଗାଡ଼ିଗୁଡ଼ିକୁ ପାରାଦୀପରେ ପହଞ୍ଚିବା ପାଇଁ 15 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗୁଥିବା ନେଇ ଜେସିସି ତରଫରୁ ଅଭିଯୋଗ ହୋଇଛି। ଆଗାମୀ ଦିନରେ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ବାଧ୍ୟ ହୋଇ ତିନୋଟି ଟ୍ରକ୍ ମାଲିକ ସଂଘର ହଜାର ହଜାର ଗାଡ଼ି ମାଲିକ ନିଜର ପେଟ ପାଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଯାହା ସଫରରେ ହେଉଛନ୍ତି, ବର୍ତ୍ତମାନ ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା, ଏଠିକାର ବାସିନ୍ଦାମାନେ, ଏହି ଆଖପାଖ ଅଞ୍ଚଳର ବାସିନ୍ଦାମାନେ, ଆଉ ଯେଉଁ ଲୋକଟି ମରୁଛନ୍ତି, ଏଇ ଆଖପାଖ ଅଞ୍ଚଳର କାହାର ବାପ, କାହାର ପୁଅ, କାହାର ଛୁଆ ଚାଲି ଯାଉଛନ୍ତି। ଏଠି ପ୍ରଶାସନ ଅଧିକାରୀମାନଙ୍କର କିଛି କେହି ପରିବାରରୁ କେହି ଲସ୍ କରିନାହାନ୍ତି। ସେମାନେ ସେଥିପ୍ରତି ଏଥିପାଇଁ ଧ୍ୟାନ ବି ଦେଉନାହାନ୍ତି। ଡିଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଆଇରନ୍ ଗାଡ଼ିଟି ଚାଲିବା କଥା, ଯେଉଁ ପ୍ଲେଟ୍ ଗାଡ଼ି ଚାଲିବା କଥା, ପିଲେଟ୍ ଗାଡ଼ି ଚାଲିବା କଥା ରାତି 1ରୁ 4ଟା, କିନ୍ତୁ ଏଠି 24 ଆୱାର ଚାଲୁଛି। ପିଲେଟ୍ ଗାଡ଼ିର ପଛପଟେ, ପିଲେଟ୍ ଗାଡ଼ିକି ଆଗପଟେ ରଖାଯାଇ ପଛପଟେ, ତା ପଛପଟେ ଚାଲୁଛି ଆଇରନ୍ ଗାଡ଼ି ଚାଲୁଛି। ଏଠି କାହିଁକି ଏଭଳି ଅବସ୍ଥା କ'ଣ ପାଇଁ ହେଇଛି? ଏଠି ଆପଣମାନେ ଜାଣିଥିବେ, 10-15 ଦିନ ତଳେ ଜଣେ ପୋଲିସ କର୍ମଚାରୀ ଭାଇ ବି ଚାଲିଗଲେ, ତାଙ୍କ ଷ୍ଟାଫ୍ ଚାଲିଗଲେ। କିନ୍ତୁ ଏଠି ବର୍ତ୍ତମାନ ହେଉଛି କ'ଣ? ତାର 24 ଘଣ୍ଟା ପରେ ହେଉଛି କ'ଣ? ଏଠି ସାଧାରଣ ଲୋକମାନେ ଦୋଷ ଦେଉଛନ୍ତି ଏଠି ତିନି ତିନିଟି ଟ୍ରକ୍ ଆସୋସିଏସନକୁ, କିନ୍ତୁ ଏଠି ଟ୍ରକ୍ ଆସୋସିଏସନ ସମ୍ପୂର୍ଣ୍ଣ ଦାୟିତ୍ୱରେ 5 ବର୍ଷ କାଳ ରୋଡ଼ ସେଫ୍ଟି କରିଛି। ରୋଡ଼ରେ କେମିତି ଶୃଙ୍ଖଳାରେ ଗାଡ଼ି ଗଡ଼େ, କ'ଣ କରେ କ'ଣ ନାହିଁ, ଆପଣମାନେ ବି ଦେଖିଥିବେ। 10-15 ଦିନ ତଳେ ଆମେ ବି ପୋର୍ଟ ଭିତରେ ଜାମ୍ ରହିବା ହେତୁ ପୋର୍ଟ ଭିତରେ ଗାଡ଼ିକି ଅଲଗା, ବାହାର ଗାଡ଼ିକି ଅଲଗା, ଡାକବାଜି ଯନ୍ତ୍ର ଦ୍ୱାରା ଆମେ ସେମାନଙ୍କୁ ବି ପାର କରେଇଛୁ, ଶାନ୍ତି ଶୃଙ୍ଖଳା ସହକାରେ ସବୁ ଜିନିଷ କରିଛୁ। କିନ୍ତୁ କାହା ପଛପଟ କିଏ ଅଛି ତାଙ୍କ ପଛପଟେ, ସେମାନେ କାହିଁକି ଦିନ ବେଳା ରାତି ବେଳା କଣ୍ଟିନ୍ୟୁସଲି ଓଭରଟେକିଂ କରୁଛନ୍ତି? ପ୍ରଶାସନ କ'ଣ ପାଇଁ ଏଠି ତିନି ତିନିଟା ସଂଘ ଅଛି, ସେମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁନାହିଁ? ଦାୟିତ୍ୱ ହସ୍ତାନ୍ତର କଲେ ପ୍ରଶାସନ ଏଠି ଅସୁବିଧା କେଉଁଠି ରହିବ?
ଯେ ଜେସିସି ପୋଲିସର ମିଳିତ ତତ୍ତ୍ୱାବଧାନରେ ଆମେ ଗାଡ଼ି ଗୁଡ଼ିକ ଶୃଙ୍ଖଳିତ ଧାଡ଼ିରେ ଛାଡ଼ୁଥିଲୁ ଏବଂ କୋଭିଡ଼ ପରଠୁ ଯେତେବେଳେ ସବୁ ଜିନିଷ ବନ୍ଦ ହେଇଗଲା, ଆମର ବି ଡ୍ୟୁଟି ଆମେ ବନ୍ଦ ହେଇଯାଇଥିଲା। କିନ୍ତୁ ଯେତେବେଳେ ଷ୍ଟାର୍ଟ ହେଲା, ଆମେ ଯେତେବେଳେ ପୁନର୍ବାର ପୁଣି ଡ୍ୟୁଟି ଆମେ କହିଲୁ ଯେ ଜେସିସି ମାନେ ତିନିଟା ସଂଘକୁ ନେଇ ଜେସିସି ଯେତେବେଳେ ପୁଣି ସେ ପୁନର୍ବାର ସେ ଡ୍ୟୁଟି କରିବ, ପୋଲିସ ପ୍ରଶାସନ ମନା କଲା ଯେ ସେଇଟା ଆପଣଙ୍କର କର୍ତ୍ତବ୍ୟ ନୁହଁ, ସେଇଟା ଆମମାନଙ୍କ କର୍ତ୍ତବ୍ୟ, ସେଇଟା ଆମେ ତାକୁ ଶୃଙ୍ଖଳିତ ଭାବରେ ଛାଡ଼ିବା। ଠିକ୍ ଅଛି, ଆପଣମାନଙ୍କ କର୍ତ୍ତବ୍ୟ ଆମେ ମାନୁଛୁ, କିନ୍ତୁ ଆମେ ବି ଦେଖିଲୁ ତାଙ୍କ କର୍ତ୍ତବ୍ୟ କ'ଣ। ଆମେ ଦେଖୁଛୁ ତାଙ୍କ କର୍ତ୍ତବ୍ୟ ବର୍ତ୍ତମାନ ଏଇଆ ଯେ ସେ ନିଜେ ଛିଡ଼ା ହେଇକି ଗାଡ଼ି ଗୁଡ଼ିକ ଡାହାଣ ପଟେ ଓଭରଟେକିଂ କରୁଛନ୍ତି। ଗୋଟେ କିଛି କିଛି ବଡ଼ ବଡ଼ ଅତ୍ୟଧିକ ଅଧିକା ଟ୍ରକ୍ ମାଲିକଙ୍କ କିଛି ସେମାନେ ଧରି ନେଇଛନ୍ତି, ଯେଉଁଥିରେ କି ସେମାନଙ୍କର କେମିତି ଗାଡ଼ି ଯାଇପାରିବ। ଆଉ ଗୋଟେ ଦେଖିବେ ଆପଣ, ଆଜି ଗାଡ଼ି ଆଇରନ୍ର ଲୋଡ଼ ହେଉଛି, କାଲି ଖାଲି ହେଉଛି ପୋର୍ଟ ଭିତରେ, ସେମିତି ବି ନଜିର ଅଛି। କିନ୍ତୁ ଗୋଟେ ଗୋଟେ ସାଧାରଣ ମାଲିକଙ୍କର ଗାଡ଼ି 8 ଦିନ 10 ଦିନ ହେବ ବି ଗାଡ଼ି ଅନଲୋଡ଼ କରିପାରୁନି, ପହଞ୍ଚି ପାରୁନି।
ଯେତେବେଳେ ରକ୍ଷକ ଭକ୍ଷକ ସାଜିବ, ସେତେବେଳେ ଆପଣ କାହାକୁ କହିବେ? ଆମେ ବାରମ୍ବାର ପ୍ରଶାସନକୁ ପାଖକୁ ଯାଉଛୁ, ଆମେ ଅନୁରୋଧ କରୁଛୁ, ତାଙ୍କୁ ବିନତି କରୁଛୁ ଯେ ଗୋଟେ ମିଟିଂ ଡାକନ୍ତୁ, ପୁଣି ଯେଉଁଟା ପୂର୍ବ ଭଳି ଯାହା ଚାଲୁଥିଲା ସେ ଚାଲୁ, ଯେଉଁଟାକି ପ୍ରଶାସନ ସେଇଟା ଚାହୁଁନି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।